ଜୁହାର, ମୁଇଁ ସସ୍ମିତା, ମୋରି SBL Sambalpuri ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଘରେ ସମସ୍ତେ ଭଲ ଅଛୁ ମା ସମଲେଇଙ୍କ ଦୟାରୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଇହାଦେ ତ ବେଲା ହେଇଗଲା ନା, ମୁଇଁ ଭିଡ଼ିଓଟା ବେଲାକେ ଆରମ୍ଭ କରୁଛେଁ। ବାବୁ ଏଇଟା ଗାଧବା ବେଲେ ତାହାକେ ଟିକେ ସାବୁନ ଦେଇନେସି। ରନ୍ଧାବଢ଼ା ତ ସବୁ ସଇଲାନ, ରନ୍ଧାବଢ଼ା ସବୁ ସଇଲାନ। ଆଉ ଇମାନେ ନିକେ ଆସିଥିଲେ, ବାବୁକେ ନୁରା ଲାଗଲା ବୋଇଲେ ଦେଖି ଆସିଥିଲେ। ଆଉ ହେଟା ରହିଲେ, କାଲିକା ରହିଲେ ଆଉ ଆଜିକା ପଲାଲେ। ଆମେ ଯାଇଥିଲୁ ପାର୍କ ବୁଲି। ଟିକେ ଟିକେ ଜଷ୍ଟ ଭିଡ଼ିଓ କରୁଛେଁ, ବେଶୀ ତ ନାଇଁ କରି। ବାବୁକେ ମାନେ ସବୁବେଲେ ତ ଏଇନ ଘରେ ଥିସି, ଘରେ ଏକା ଭିତରେ ଖେଲା ବୁଲା କିଛି ନାଇଁ। ଖେଲା ବୁଲା ବେଲେ ନିକେଁ ଛୁଆମାନେ ନାଇଁନ ଇନ ବେଲେ ନିକେଁ ହେଥିର ଲାଗି ମୁଇଁ ଇଟା ନିକେଁ ତାହାକେ ମୁଇଁ ବୋଲସି, ସରି, ବାପା କାଲି ତାର୍ ବାପା ଆସିଥିଲେ ବେଲେ ନିକେଁ ହେଟା ଯାଉଁ ବାବୁକେ ବୁଲି ଆନ୍ମା ପାର୍କ ଆଡ଼ୁ ବୋଇଲେ। ବେଲେ ମୁଇଁ ସେନ୍କି ଯାଇଥିଲି ବେଲେ ଟିକେ ଟିକେ ନ ଜଷ୍ଟ ଭିଡ଼ିଓ ବନେଇଛେଁ, ଆପଣମାନଙ୍କୁ ଦେମି, ଆପଣମାନେ ଦେଖିବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍ କରବେ ଆଉ କମେଣ୍ଟ କରବେ। ଆଉ ବହୁତ ବି ଭିଡ଼ିଓ ମାନଙ୍କର କମେଣ୍ଟ ଆସିଛେ, ବାକି ମୁଇଁ ରିପ୍ଲାଏ ଦେଇ ନାଇଁ ପାରବାର୍, ଟିକେ ଡେରି ହେବା, ବାକି ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦେମି। ଦେଖୁନ୍, ଏଇଟା ଗାଧୁଛେ ସେ ମଝା ଦ୍ୱାରା ପୁରା ଗାଧୁଛି, ଅଧା ଛେଁ ଆଉ ଅଧା ଖରା ହେଇଛି। ତ ଚାଲୁନ୍ ଦେଖମା ମୁଇଁ କାଣା କାଣା ରାନ୍ଧିଛେଁ ଯେ। କିଛି ନାଇଁ, ବସ୍ ଖାଲି ମା ଆଉ ମୁଇଁ କରି ଅଛୁଁ। ବାପା ବି ନାଇଁନ, ବାପା ଯାଇଛନ୍ ଆଜିକା ଗୋଟେ ଗଙ୍ଗା ଭୁଜି ଘର ଯାଇଛନ୍। ଆମ ଘର ଏକାର ସମସ୍ତଙ୍କୁ ଡାକିଥିଲେ କହୁନ୍ ତ, ବାକି ମାର୍ ଦେହ ଭଲ୍ ନାଇଁନ ବେଲେ ନିକେ ହେତର ଲାଗି କେହି ବି ନାଇଁ ଯାଇ। ଖାଲି ବାପାକେ ଯ, ନାଇଁ ଗଲେ ଭଲ୍ ନାଇଁ ହୁଏ ବୋଲିକରି ବାପା ଖାଲି ଯ କହିଲା, ଖାଲି ବାପା ଯାଇଛନ୍ ଖାଲି। ଆଉ ହେଟା ଏମାନେ ବି ପଲାଲେ ତାକର୍ କାମ୍ ଡ୍ୟୁଟି ବୁର୍ଲା ପଲାଲେ। ଆଉ ଆମେ ମା ପୁଅ ଅଛୁଁ, ଆଉ 2-4 ଦିନ ରହେମା, ତାପରେ ଯିମା ଲହଣ୍ଡା ଆମର୍ ଘର୍। ଆମର୍ ଘର୍ ବେଲେ ଆମର୍ ଶାଶୁ ଘର ଯିମା। ମା ଘରେ ତ ଦିନ କାଲ ତ ଏନ୍ତା କଟି ଯାଉଛି। ତ ଦେଖୁନ୍ ମୁଇଁ କାଣା କାଣା ରାନ୍ଧିଛେଁ ଆଜି। ଦେଖୁନ୍, ଏଇଟା ମୁଇଁ ଏଇଟା ରାନ୍ଧିଛେଁ ମୁନଗା, ବାଇଗଣ ଆଉ ଚନା, ଯେନ୍ ଛୋଟ୍ ଛୋଟ୍ ଚନା ଯେନ୍ ଇହାଦେ ଯେନ୍ ମିଲୁଛେ, ଯେନ୍ ଛୋଟ୍ ଛୋଟ୍ ମଟର ଚନା, ଛୋଟ୍ ଛୋଟ୍ ଚନା, ଏଟାକେ ମୁଇଁ ବେସାର କରିଛେଁ। ମା ଆଉ ମୋର୍ ଲାଗି ଏଇଟା ରନ୍ଧା ହେଇଛେ। ହେଣ୍ଡୁଆ ପାତଲଘଣ୍ଟା ଆଉ ଶାଗ୍ ଖଟିଛେଁ, ଆମର୍ ଯେନ୍ ଖଡ଼ା ଶାଗ୍ କହେସନ୍, ଆମର୍ ବଲାଙ୍ଗୀର ଆଡ଼େ ତ ଖଟନା ଶାଗ୍ କହେସନ୍। ଦେଖ, ଏଟା ଗାଧା କେନ୍ତା ଗାଧୁଛେ ଯେ ଏଇଟା, ସବୁ ପାଏନ୍କେ ସାବୁନ କରି ନେଇଛେ ଆର୍ ସେଇଥିରେ ଗାଧୁଛେ ଆମର୍ ପିଲାଟା। ହଁ, ତାହାକେ ଯଦି ମୁଇଁ କେବେ ବାପା କହିନେମି କି ପିଲା କହିନେମି ବେଲେ ନିକେ ମତେ ପିଲା ନାଇଁ କହ, ପିଲା ନାଇଁ କହ, ବାବୁ କହ କହେସି। ତ ଗାଧୁଛେ, ମା ସିଆଡ଼େ ଖାଉଛେ, ମାକେ ଖାଇବାକେ ଦେଲି। ଆଉ ମୁନଗା ଚନା ରାନ୍ଧିଥିଲି, ଏଇଟା ରାନ୍ଧିଛେଁ। ଆଉ ହେଣୁଆ ଟିକେ ମୁଇଁ ତାନ୍ କରିଛେଁ ମା ଲାଗି ଖାଲି। ମା ଖାଇବା, ମତେ ଟିକେ ଏତେ ପସନ୍ଦ ନାଇଁ ଲାଗେ। କେବେ କେନ୍ତା ମନ୍ ଲାଗ୍ସି ଖାଇବାକେ। ତ ଠିକ୍ ଅଛି, ଆପଣମାନେ ଆମର ପାର୍କର ଭିଡ଼ିଓ ଦେଖିନଉ। ଆଉ ଇ ଭିଡ଼ିଓଟା ଥିଲା ଗଲା କାଲିର, ଯେନ୍ଟାକି ଆମେ ସନ୍ଧ୍ୟାରେ ଯାଇଥିଲୁ ଆମର୍ ଚିଲଡ୍ରେନ୍ ପାର୍କ। ଦେଖୁନ୍, ଏଇଟା ବାବୁ ଏଇଟା ଯେନ୍ ଉପର ତଲ୍ ହେସନ୍, ଏଇଟା ହଉଥିଲା। ଇନ ନିକେ ପୁରା ସବୁ ଛୁଆମାନେ ବହୁତ ଭିଡ଼ ଥିଲେ ପୁରା। ଆଉ ଥରେ ବି ମୁଇଁ ପାର୍କ ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଦେଖୁନ୍, ଏଇଟା ବାବୁ ଥିଲା କି ଆଉ ଗୋଟେ ଫେର୍ ନିନିଟେ ବସଲା ହେଟା। ଛୁଆମାନେ ବହୁତଟେ ଥିସନ୍, ନମ୍ବର ଲାଗିଥିସି, ମାନେ ସେ ଘାଏ ସେ ଘାଏ ବସମୁ ବୋଲି ସବୁ ଛୁଆମାନଙ୍କର ତ ଏକା ମନ୍ ନା ବସବାର୍ ଲାଗି। ତ ଏଇଟା ଦେଖୁନ୍, ଦଶହରା ମାସେ ବି ଯେନ୍ ମୁଇଁ ଆସିଥିଲି, ପାର୍କ ଯାଇଥିଲୁ, ହେନ୍ତା ଟିକେ ଟିକେ ସେଟା ବି ଭିଡ଼ିଓ କରିଥିଲି। ଏଇ ପାର୍କଟା ନିକେ ଛୁଆମାନଙ୍କର୍ ଲାଗି ଏ, ଛୋଟ ଛୋଟ ଛୁଆମାନଙ୍କର୍ ଲାଗି। ଛୁଆମାନଙ୍କର୍ ସବୁ ଜିନିଷ୍ ଅଛି, ଦୁଲି ଦୁଲି ପାରବେ, ପାର୍କ ସଲଡି ପାରବେ। ତାପରେ ଆମର୍ ଯେନ୍ ଉପର ତଲ୍ ହେଲେ ଦେଖିଲି, ତାପରେ ଆମର୍ ଯେନ୍ ଜିମ୍ କରସନ୍, ସେଟା ବି ସକାଲୁ ସକାଲୁ ବଡ଼ମାନେ ଆସୁଥିବେ ମତେ ଲାଗୁଛି କଣ ତ। ଜିମ୍ରଟା ମାନେ ଅଛି, ଯେନ୍ମାନେ କି ଏକ୍ସରସାଇଜ୍ କରୁଥିବେ। ତାପରେ ଆମର୍ ମାନେ ଚାଲବାର୍ ଦୌଡ଼ିବାର୍ ଲାଗି ବହୁତ ହି ବଢ଼ିଆ ହେଇଛେ। ସକାଲୁ ସକାଲୁ ଯେନ୍ମାନେ ମର୍ଣ୍ଣିଂ ୱାକ୍ କରୁଥିବେ, ସେମାନେ ବି ଆସିକରି ଇନ ବହୁତ ହି ବଢ଼ିଆ କରସନ୍। ମୁଇଁ ତ ନୁହେଁ ଦେଖେ, ବାକି କହୁଛେଁ, ମତେ ହେନ୍ତା ଲାଗୁଛେ କି ଆସୁଥିବେ ବୋଲିକରି, ମାନେ ପାଖର୍ ପାଖର୍ ଏକା। ତ ଦେଖୁନ୍, ଏଇଟା ଆମ ବାବୁ ପାର୍କରେ ସଲଡୁଛେ। ଦେଖୁନ୍, ଛୋଟ ଛୋଟ ଛୁଆମାନେ ବି। ବାବୁ ଆଉ ଥରେ ବି ଯାଇଥିଲା, ମାନେ ଆର ସଣ୍ଡେକେ ବି ଯାଇଥିଲା, ସେ ମୋର୍ ଭଞ୍ଜା ସାଙ୍ଗେ ଯାଇଥିଲା। ଆଉ ଏଇଟା ଏଇଥର ଇ ସଣ୍ଡେରେ ଏଇଟା ତାର୍ ବାପା ଆସିଥିଲେ ବେଲେ ନିକେଁ ଏଇଟା ତାକର୍ ସାଙ୍ଗେ ଏଇଟା ଯାଉଁ। ଘରେ ତ ସବୁବେଲେ ଖାଲି ଅଛି ଛୁଆ ଲୋକ୍, ଆଉ କାହିଁ ତ ଯିବାର୍ ନାଇଁ ବି, ବେଲେ ଯାଉଁ ବୁଲି ଆନ୍ମା କହିଲେ। ଆଉ ଏଇଟା ଗଲୁଁ, ଟିକେ ବାବୁ ଖେଲ୍ଲା। ଆମେ ଗଲୁ ସନ୍ଧ୍ୟାରେ 7 ବଜେ ଗଲୁଁ, ଆଉ ଏଇଟା 8 ବଜେକେ ପଲେଇ ଆସ୍ଲୁଁ। ଫିର୍ ମାର୍ ଲାଗି ରୁଟି ବନାବାର୍ ଥିଲା। ରନ୍ଧାବଢ଼ା ତ କରିନେଇଥିଲି ଆଉ ଯାଇଥିଲି ଭାତୁନ୍, ରୁଟି ବନାବାର୍ ଥିଲା ବେଲେ 8 ବଜେକେ ଫିର୍ ପଲେଇ ଆସ୍ଲୁଁ। ବାବୁକେ ଖେଲ୍ଲା। ଆଉ ଦେଖିବି ମୁଇଁ କେନ୍ତା ଜିମ୍ କରୁଛେଁ ଯେ, ମାନେ ଜିମ୍ ପୁରା ନାଇଁ କହନ ଯେନ୍ତାଟା ଯେ, ଆପଣମାନେ ଆଗ୍କେ ଦେଖିବେ। ପୁରା ବହୁତଟି ଭିଡ଼ ପୁରା ଛୁଆମାନଙ୍କର୍ ଲାଗି। ଛୁଆମାନେ ସମସ୍ତେ ପୁରା ଛୁଆମାନଙ୍କୁ ଆନିକରି ଆସନ୍ କିନି, ବହୁତଟି ପୁରା ଭିଡ଼। ଦେଖୁନ୍, ଏଇଟା କେନ୍ତା ଧାଡ଼ି କି ଧାଡ଼ି ଯାଉଛନ୍ ଛୁଆମାନେ, ଉପରକେ ଚଢ଼ୁଛନ୍ ସଲଡିବାର୍ ଲାଗି। ଦେଖୁନ୍, ଏଇଟା ଆମର୍ ବାବୁ ଦୁଲି ଦୁଲୁଛେ। ଏଇଟା ମୁଇଁ ଏମାନଙ୍କୁ କହୁଥିଲି, ମୁଇଁ ଟିକେ ଦୁଲି ଦୁଲତି କା, ମତେ ଦୁଲି ଦୁଲବାର୍ ଲାଗି ବହୁତ ଭଲ୍ ଲାଗ୍ସି ବେଲେ ନିକେଁ ମୁଇଁ ଏମାନଙ୍କୁ କହୁଥିଲି, ମୁଇଁ ଟିକେ ଦୁଲତି କେଁ ଦୁଲି ବୋଲୁଥିଲି ବେଲେ ଏମାନେ ବୋଇଲେ, ଛୁଆମାନଙ୍କର୍ ଥିରେ ତୁଇ କେନେ ଦୁଲବୁ ବଡ଼ ଲୋକଟେ ହେଇକରି ବୋଇଲେ ମତେ ନା ବୋଇଲେ। ବେଲେ ନାଇଁ, ଯଦି ଖାଲି ଥିବେ ବେଲେ ମୁଇଁ ଦୁଲମି ବୋଲଛେ, ଆଉ ଛୁଆମାନେ ଥିଲେ ଥୋଡ଼ି ଦୁଲମି କ୍ୟାଁ କହିଲି ବେଲେ ତାପରେ ହଁ କହିଲେ ଏମାନେ। ବାକି ଛୁଆମାନେ ତ କେତେଟେ ଥିଲେ। ଇ ନିନି ମାନେ ଦେଖୁନ୍ ଯେନ୍ ଠିଆ ହେଇଛନ୍ ନିକେଁ, ଏମାନେ ବି ନିକେଁ ଆମେ ଘରକେ ଯିମୁନ ଆଉ ଆମକୁ ଟିକେ ପହେଲା ଦୁଲି ଦିଅ କହୁଥିଲେ ବେଲେ ଇଆଡ଼େ ବାବୁ ଫିର୍ ଦୁଲବାର୍ ଲାଗି ନିକେଁ ପୁରା ଉଠ୍ ବସ୍ ହେଇଯାଇଥିଲାନ। ବେଲେ ରହ ଗା ନିନି, ଆମ ବାବୁ ଟିକେ ଦୁଲି ସାରୁ ଆଉ ଦୁଲବ କହିଲି ବେଲେ ଠିଆ ହେଇଥିଲେ। ଦେଖୁନ୍, ଏଇଟା ସେ ଯେନ୍ ଜିମ୍ ମାନେ ଯେନ୍ କରସନ୍ କେଁ, ଏଇଟା ଇନ ଅଛି, ଛୁଆମାନେ ଏଇଟା କରୁଛନ୍, ଖେଲୁଛନ୍। ଏଇଟା ଦେଖୁନ୍, ଏଇଟା ଗୁଟେ ବଡ଼ଟେ ଝିଅଟେ କରୁଥିଲେ, ହେଟା ନିକେ ମୁଇଁ କରି ଦେଖିଲି, ହେଲେ କରି ନାଇଁ ପାରଲି। ଦେଖୁନ୍, ଏଇଟା ବାପ ପୁଅ ଇନକେ ଘାଏ ସେନକେ ଘାଏ ଯାଉଛନ୍, ଇନ ଘାଏ କରମି ସେନ ଘାଏ କରମି ବୋଲଛି। ଦେଖୁନ୍, ଏଇଟା ଠିକ୍ ବସାମି ବୋଲୁଥିବ ଦୁଲିରେ କି କେନ ବେଲେ ନିକେ ଛୁଆମାନଙ୍କୁ ବସେଇ ନେସନ୍। ହେନ୍ତା ମାନେ ଥିସନ୍, ଆଗରୁ ଆଗରୁ ଠିଆ ହେଇଥିବେ ବୋଲେ ନିକେ ସେମାନେ ମାନେ ନାଇଁ କରି ସାରିଲେ ଏଇ ଲୋକ୍ କରବ କେଁ। ଦେଖୁନ୍, ଏଇଟା ଦୁଇ ନିନି ଉତରି ସାରିଲେ ଫିର୍ ବାବୁ ଆମର ବସବା। ଦେଖୁନ୍, ଏଇଟା ଛୁଆମାନେ କରବାରଟା, ଏଇଟା ତାକର୍ ମା ମାନେ ଆନିଥିଲେ ବେଲେ ସେମାନେ ମାନେ ଏଇଟା କୁଇ ନଉଥିଲେ। ଛୁଆମାନେ ଆଉ ଥୋଡ଼ି ଜାନବେ କେଁ କରି। ଛୁଆମାନଙ୍କୁ ତ ଏଇଟା ଦୁଲି ଦୁଲ୍ଲା ଏନ୍ତା ଲାଗୁଥିଲା। ବାବୁ ସେନ ଟିକେ ବସଲା ଆଉ ତାପରେ ଫେର୍ ଏଇଟା ଏନ୍କି ଟିକେ ପଲେଇ ଆସିଲୁ, ଟିକେ ତାନ୍ ଦେଖଲା। ଆଉ ତାପରେ ଏଇଟା ଦେଖୁନ୍, ଏ ନିନି ପୁରା କେନ୍ତା କରୁଥିସନ୍ ଯେ ଗୋଡ଼କି। ମୁଇଁ ହେଟା ଟିକେ କର୍ମି କ୍ୟା ବୋଇଲି ଏମାନଙ୍କୁ, ବୋଇଲେ ହଁ କର୍ କହିଲେ। ଆଗ୍କେ ଦେଖିବେ, ଦେଖୁନ୍। ଦେଖୁନ୍, ଏଇଟା ଆମର ବାବୁ କେନ୍ତା କରୁଛି ଯେ ବସିଛି। ଆଉ ଏଇଟା ସେ ବଡ଼ମାନେ ଜିମ୍ କଲାଟା ଏଇଟା। ମାନେ ଯିଏ ପତଲା ହେବାକେ ଚାହେଁବା, ଆରାମସେ ଆସ୍ବା ପାର୍କକେ, ଆରାମସେ ହେବା। ବାକି ଆମର୍ ଘର୍ନୁ ଟିକେ ଦୁରିଆ ଅଛି, ଦୁରିଆ ବୋଲେ ଠିକ୍ ଠାକ୍ ଅଛି କୁହନ୍ ତ। ଏଇଟା ମୁଇଁ ଏମାନଙ୍କୁ ଫଟୋ ଟିକେ ଉଠେଇ ନିଅ ତ କହିଲି ବେଲେ ନିକେଁ ଭିଡ଼ିଓ ବନେଇ ନେଇଛନ୍। ଏଇଟା ଦେଖୁନ୍, ବାବୁକେ କେନ୍ତା ଠିଆ ହେଇଛି, ଗୋଡ଼ ହାତ ଭାଙ୍ଗି ଯିପାରି ବୋଲିକରି ତା ବାପା ଏଟା ଉତରି ନେସନ୍ ବେଲେ ମୁଇଁ କହେସି, ମୁଇଁ ଟିକେ କରି ପାରମି କେଁ ଦେଖ ତ, ଟିକେ ଠିଆ ହେସି କହିଲି ବେଲେ ହଁ ଠିକ୍ ଅଛି କର୍ ବୋଇଲି। ହେଲେ ଠିଆ ହେଇନେଇଥିଲି ଆଉ କରି ନାଇଁ ପାରୁଥାଇ। ଇଆଡ଼େ ବାବୁ ଦେଖ, ପୁରା କେନ୍ତା ପୁରା ମସ୍ତ ପୁରା ଫିକି ଫିକି ଗୋଡ଼କେ ମସ୍ତ କରୁଥିଲେ, ହେଲେ ମୁଇଁ ନାଇଁ ପାରୁଥାଇ। ଏମାନଙ୍କୁ ମୁଇଁ କହୁଥିଲି, ଦେଖ ତ ମୋରଟା ହେବାନି, ମୁଇଁ କରି ନାଇଁ ପାରବାର୍ ବୋଲୁଥିଲି। ବେଲେ ଏମାନେ କହୁଥିଲେ, ବନେଇକରି ଗୋଡ଼କେ ହଲାନ ହେବାନ କହୁଥିଲେ। ଆଉ ଗୋଟେ ବାବୁ ଫିର୍ ସିଆଡ଼େ ଠିଆ ହେଇଥିସନ୍, ମତେ ଉତିରଲେ କର୍ମି ବୋଲିକରି। ଆ ଦେଖ ମୋର୍ ଦୁଷ୍ଟ ବଦମାସ କି।
ଛୁଆମାନଙ୍କୁ ଏନ୍ତା ପାର୍କ ବାହାରକେ ବୁଲେଇ ନେବ, ବହୁତ ଉସତ ତାକୁ। ଦେଖୁନ୍, ଏଇଟା ଗୋଟେ ସେ ଲୁହା ଉଠାଲାଟା। ତ ଠିକ୍ ଅଛି, ଯଦି ପାର୍କର ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍ ଆଉ କମେଣ୍ଟ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଗକେ ଦେଖୁନ୍, ଆମର୍ ଘରକେ ସନ୍ଧ୍ୟାରେ ଗୋଟେ ଛୋଟ ମେହମାନଟେ ହେଇଥିଲା। ଦେଖ, ଏଇଟା ଆମର୍ ପାଖରେ ଏଇଟା ବାଭନ ଘରର ବାବୁଟି ଏଇଟା ବୁଲି ଆଇଛେ ବେଲେ ମୁଇଁ ଟିକେ ତାହାକେ ଧରି ନେଇଛେଁ। ବାବୁରେ, ଆମ ବାବୁକେ ନିକେ, ଆମର ବାବୁକେ, ଛୋଟ ଛୁଆମାନଙ୍କୁ ତାକେ ବହୁତ ଭଲ ଲାଗ୍ସି। ହେଲେ ଏଇଟା ତାଙ୍କର ମା ଆଣିଥିଲେ ବାବୁକେ ବୁଲେଇ ବେଲେ ନିକେ, ଏଇଟା ଏ ମା ଘରକେ ଆନ୍ କହିଲା। ଦେଖ ଦେଖ। ଆରେ ବାବୁ, ଛୋଟୁକେ ଦେଖିବେ ତ। ଓଇ। ଆଉ ଯଦି ପାର୍କର ଭିଡ଼ିଓ ଭଲ ଲାଗଲା ତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କେହି ବି ଯଦି ଭିଡ଼ିଓରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିନେବେ। ରଖୁଛେଁ ଭିଡ଼ିଓକେ ଆଜି ଇନ। ଜୁହାର।